ଭୈରବୀ ଚଣ୍ଡୀ, କାଳୀ କରାଳୀ ମହାକାଳୀ। ତ୍ରେତୟାରେ ରାବଣ ମାତା ବୋଲି ମତେ କରୁଥିଲା ପୂଜା, ମହାଜ୍ଞାନୀ ବୋଲି ମୁଁ ତାର ଉଡ଼ାଇଲି ଧ୍ୱଜା। ଅଯୋଧ୍ୟାର ରାଜା ଦଶରଥ ମାତା ବୋଲି ମତେ ନଦେଲା ସମ୍ମାନ, ସେଇଥିପାଇଁ 12 ବର୍ଷ ମହାମାରୀ ରୋଗ ଶୋକ ଭୋଗିଲେ ତାହାରି ପ୍ରଜାମାନେ। ମୂର୍ଖ ପବନ ସୁତ ହନୁମାନ ମୋତି ତିରସ୍କାର କରି ହତ୍ୟା କରିଥିଲା ମୋ ପିତାମାତାଙ୍କୁ, ସେଇଥିପାଇଁ ଆଜି ଏ ବିଶ୍ୱ ଧରିତ୍ରୀ ଭୋଗୁଛି ମହାମାରୀର ଯନ୍ତ୍ରଣା। ଆଜିଠାରୁ ସାଜି ବୁଲିବି ଚିଲିକାର ମହାରାଣୀ। ମାତା ବୋଲି ମାତା ନ ଦେଲା ସମ୍ମାନ, ମାତା ବୋଲି ମାତା ନ ଦେଲା ସମ୍ମାନ, ଦେବୀ ସମସ୍ତଙ୍କୁ ବଳି। ଲଙ୍କା ଦେବୀ ନାମେ ଅଛି ତ୍ରେତୟାରେ, ଦ୍ୱାପରରେ ଭଦ୍ରକାଳୀ। ଭାଲେରୀ ଗୁମ୍ଫାର ଭୈରବୀ ନାମରେ, ଭାଲେରୀ ଗୁମ୍ଫାର ଭୈରବୀ ନାମରେ ନାମ ମୋଟେ କରାଳି। ଅପୂଜ୍ୟ ହୋଇନ ବୁଲୁଛି ଧରାରେ, ନାହିଁ ମୋର ପୂଜା ପାଳି। ନହିଲେ ସଂକଳ୍ପ ପୂରଣ ମୋହର, ନହିଲେ ସଂକଳ୍ପ ପୂରଣ ମୋହର, ବ୍ରଜ ଧରା ଦେବା ଚାଳି।
ନାରାୟଣ ନାରାୟଣ ନାରାୟଣ। ମାତା, ପ୍ରଣାମ ମାତା।
ଦେବର୍ଷି, କଣ ପାଇଁ ଆସିଛୁ ମୋହର ସମ୍ମୁଖେ?
ନାରାୟଣ ନାରାୟଣ
କଣ ମୋ ବକ୍ଷରେ ଜଳୁଥିବା କ୍ରୋଧାଗ୍ନିରେ ତୈଳ ଜାଳି ପ୍ରଜ୍ୱଳିତ କରିବା ପାଇଁ ଆସିଛୁ ମୋହରି ପାଖକୁ?
ନାରାୟଣ ନାରାୟଣ। ମା, ତୁମେ ଦେବର୍ଷି ନାରଦ ପରେ କ୍ରୋଧ ପାଉଛ, କି ଦୋଷ କରିଛି ତୁମର ମା? ମା ପାଖକୁ ପୁତ୍ର ଆସିଲେ କେବେ ଭୁଲ ହୋଇଛି? ଆଉ ଯେବେ ଆମର ଭୁଲ ହୋଇଛି ମା, ଚାଲି ଯାଉଛି। ନାରାୟଣ ନାରାୟଣ ନାରାୟଣ
ଦେବର୍ଷି, ଚୁପଚାପ ସେଠି ଠିଆ ହ କହୁଛି।
ନାରାୟଣ ନାରାୟଣ।
ହଉ, ପାଦ ଆଗକୁ ଆଗେଇବୁ ତ ମୋର ଏ ତ୍ରିଶୂଳରେ ମୁଁ ତୋର ରକ୍ତ ପିଇଯିବି, ଆଉ ତୋର ସେଇ ମୃତ ଶରୀରଟାକୁ ମୋର ଅଷ୍ଟଚଣ୍ଡୀ ଭଗ୍ନୀ ମାନେ ପୁଳା ପୁଳା କରି ଖାଇଯିବେ।
ମା, ନାରାୟଣ ନାରାୟଣ। ମା, ତେବେ କେଉଁ ଦିଗକୁ ଯିବି ଆଉ କେଉଁ ଆଡ଼େ ଯିବି ମା?
ଯା ଦେବର୍ଷି, ମୁଁ ତୋତେ ଦେଉଛି ଆଶୀର୍ବାଦ, ମୋହରି ନାମ ଗାଇବୁ ଏ ଧରଣୀ ମସ୍ତରେ।
ହଁ ମା। ନାରାୟଣ ନାରାୟଣ।
ଯିଏ ନ ଧରିବ ମୋହରି ନାମକୁ, ତା ଜୀବନେ ମାଡ଼ି ଆସିବ ଅଦିନର ମେଘ।
ମା, କଥା ତୁମର ରହିଲା ମାଥା, ବୋଲି କହିବି ସର୍ବଜନତା। ହେ ମାତା, ଗାଇବି ତୁମର କୃତି ଜନତା, ଗାଇବି ତୁମର କୃତି ଜନତା। ମା, କଥା ତୁମର ରହିଲା ମାଥା, ବୋଲି କହିବି ସର୍ବଜନତା। ହେ ମାତା, ଗାଇବି ତୁମର କୃତି ଜନତା, ଗାଇବି ତୁମର କୃତି ଜନତା।
ପାଦେ ଆଶିଷ, ବ୍ରଜ ନିତ୍ୟ ଚିନ୍ତ ପାଦେ ଆଶିଷ।
ଯା ଦେବର୍ଷି, ମୁଁ ତୋତେ ଦେଉଛି ଆଶୀର୍ବାଦ।
ହଁ ମା, ନାରାୟଣ ନାରାୟଣ।
ମୋହରି ନାମ ଗାଇବୁ ଏ ଧରଣୀ ମଧ୍ୟରେ।
ହଁ ମା,
ଯିଏ ନ ଧରିବ ମୋହରି ନାମକୁ, ତା ଜୀବନେ ମାଡ଼ି ଆସିବ ଅଦିନର ମେଘ।
ନାରାୟଣ ନାରାୟଣ। ହଁ ମା, ଯୁଗେ ଯୁଗେ ଗାଇବି ଏ ଧରଣୀ ମଧ୍ୟରେ ତୁମରି ନାମ। ଏବେ ମୁଁ ଆସୁଛି ମା। ନାରାୟଣ ନାରାୟଣ ନାରାୟଣ।
ମୁଁ ହଉଛି ଭୈରବୀ ଚଣ୍ଡୀ, କାଳୀ କରାଳୀ ମହାକାଳୀ। ଆଜିଠାରୁ କାଳୀ କରାଳ ରୂପ ସାଜିଲି ଏ ଚିଲିକା ଗର୍ଭରେ। ମୁଁ ଦେଖିବି କିଏ ମୋର କଣ କରିବ, ତା ନହେଲେ ତୋ ଜୀବନେ ମାଡ଼ି ଆସିବ ଅଦିନର ମେଘ।
କାଳି କରାଳି ନର୍ମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳି କରାଳି ନର୍ମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ମୁଁ ନର ବଳି। କାଳି କରାଳି ନର୍ମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳି କରାଳି ନର୍ମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ମୁଁ ନର ବଳି। ଖାଇବି ଖାଇବି ମୁଁ ନର ବଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
କଣ କହୁଛି? କଣ ସେ ତାଣ୍ଡବ ନୃତ୍ୟ? ଏ ସଂସାର ନାରୀମାନେ ନିଜର ମାନ ସ୍ୱାଭିମାନ ପାଇଁ ଦେହରେ ବସ୍ତ୍ର ଆବରଣ କରନ୍ତି, ଆଉ ତୁ ଏମିତି ଉଲଗ୍ନ ଡେଇଲେ ତତେ କେହି ବାଧା ଦେବେନି ଲୋ। ବରଂ ଗୋଟେ ଉଲଗ୍ନ ଚଣ୍ଡୀ ବେଶ୍ୟା ବୋଲି ତୁ ଟାପରା ପାଇବୁ, ଟାପରା।
ଭଗବତୀ, ହ୍ୟାଲୋ ସତୀ ଭଗବତୀ, ବାଣାସୁର ନାତି ଜମ୍ଭେଶ୍ୱର ତତେ ଆଣି ବାଣ ଉପରେ ଥଇଥାନ କରିଦେଲା ବୋଲି ତୁ ମୋ ଆଗରେ ଠାସରା ମାରି କଥା କହୁଛୁ? ଚୁପଚାପ ଚାଲିଯା କହୁଛି, ତା ନହେଲେ ମୋ ଅସଲ ରୂପଟା ତ ଦେଖି ନବୁ।
ଯିଏ ପରଧନ ପର ସ୍ୱାଭିମାନକୁ ନେଇ ତାଠାରୁ ଆପେ ଆପେ ସବୁ ସମ୍ପତ୍ତି ଚାଲିଯାଏ। ଆଉ ତାକୁ ଲୋକେ ଦେଖିଲେ କଣ କରନ୍ତି ଜାଣିଛୁ?
କଣ କରନ୍ତି
ଛେପ ପକାନ୍ତି, ଛେପ।
ଭଗବତୀ?
ଅଲୋ ଚଣ୍ଡୀ ଦୁରୁ ଦଣ୍ଡିଲୋ, ମିଛେ ଦେଖା ନା ତୋର ଫୁଟାଣି। ନିନ୍ଦା ଅପନିନ୍ଦା ମଥରେ ଧରିଣ, ନିନ୍ଦା ଅପନିନ୍ଦା ମଥରେ ଧରିଣ, ବୁଲୁଛୁ ଏହି ଧରଣୀ। ସର୍ବଦେବା ଦେବୀ ହୋଇ ଏକଠା ବି ଅଗ୍ନିରେ ଦେଲେ ତୋରାଣୀ। ଚଣ୍ଡୀ ରୂପ ନେଇ ବାହାରିଲୁ ତୁହି, ଚଣ୍ଡୀ ରୂପ ନେଇ ବାହାରିଲୁ ତୁହି, ଦେବତାଙ୍କ ମନ ଜାଣି। ଦେଖି ତୋର ରୂପ ମହିଷା କସପ ବିଦାୟ ନେଲା ଧରଣୀ। ସେହି ଦିନ ଠାରୁ ବେଳ ତ ଗଲାଣି, ସେହି ଦିନ ଠାରୁ ବେଳ ତ ଗଲାଣି, ବ୍ରଜ ଗୀତେ ଛନ୍ଦେ
କଣ କହିଲୁ? କଣ କହିଲୁ ତୁ? ମହିଷାସୁରକୁ ମୁଁ ମୋର ଉଲଗ୍ନ ରୂପ ଦେଖାଇ ବାଧା କରିଥିଲି ବୋଲି ତୁ ମତେ ଉଲଗ୍ନ ଚଣ୍ଡୀ ବୋଲି ଡାକୁଛୁ?
ଅଲୟ, ଏମିତି ଚଣ୍ଡୀ ହୋଇ ବୁଲୁଥିଲୁ ବୋଲି ସ୍ୱାମୀ ମହାଦେବଙ୍କ ଛାତିରେ ତୁ ପାଦ ରଖିଥିଲୁ, ପାଦ। ତତେ ଟିକେ ସରମ ଲାଗୁନି? ଛି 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 ଛି। ହଁ।
ଭଗବତୀ, ତୁ ମୋ ମୁହଁ ଉପରକୁ ଛେପ ପକାଇଛୁ ମାନେ ମୁଁ ତୋତେ କେବେ ହେଲେ ଛାଡ଼ିବିନି। ମୁଁ ତୋର ସେଇ ଚିମାଟାକୁ ଉପାଡ଼ି ଆଣିବି, ଆଉ ଗୋଟିଏ ବିନ୍ଦୁ ରକ୍ତ ତଳେ ପଡ଼ିବାକୁ ଦେବିନି।
ମୁଁ ମଧ୍ୟ ପ୍ରସ୍ତୁତ ଅଛି, ଆଜି ହେଇଯାଉ ଶକ୍ତିର ପରୀକ୍ଷା।
ତ ଚଣ୍ଡୀ ଭୈରବୀ, କାହାର ହେଲା ବିଜୟ? ଆଉ କିଏ ଯୋଗ୍ୟ ବସିବା ପାଇଁ ଦେବୀ ସିଂହାସନେ? ଅଲୋ ତୁ ନା ମୁଁ? ଏଥର ଚୁପଚାପ କହୁଛି, ଏଠୁ ଚାଲିଯା। ଆଉ କେବେ ବି ଯେମିତି ତୁ ମୋ ସମ୍ମୁଖକୁ ନ ଆସୁ। ଆଉ ଯଦି କେବେ ଆସୁ, ସେଇଦିନ ତୋ ମଥାରେ ଘୋଟି ଆସିବ ଅଦିନ ମେଘ। କାହିଁକି ନା ମୁଁ ହଉଛି ଦେବୀ ଭଗବତୀ। ଏ ଦୁନିଆରେ ଅନ୍ୟାୟ ଅନୀତିକୁ ଦୂର କରିବା ପାଇଁ ମୋର ହଉଛି ଉତ୍ପତ୍ତି। ସେଇଥିପାଇଁ ମୋ ନାଁ ହଉଛି ଦେବୀ ଭଗବତୀ।
କଣ କହିଗଲା ଦେବୀ ଭଗବତୀ? ମୋ ନାଁଟା ବି ହଉଛି ଭୈରବୀ ଚଣ୍ଡୀ, କାଳୀ କରାଳି ମହାକାଳୀ। ଆଜିଠାରୁ କାଳୀକର ରୂପ ସାଜିବି ଏ ଚିଲିକା ଗର୍ଭ। ତା ନହେଲେ ଅଦିନ ସମୟରେ ଆକାଶରେ ବିଜୁଳି ମାରିବ, ଘରଘରି ହବ, ହୁଏତ ମୂଷଳ ଧାରାରେ ବର୍ଷା ହେଇପାରେ। ଯୋଉ ବର୍ଷାକୁ ଦେଖିଲେ ସମସ୍ତେ କହିବେ, ଲୁଚି ଯା ପୁଅ, ଲୁଚି ଯା, ଆକାଶରେ ମାଡ଼ି ଆସିଲାଣି ଅଦିନ ମେଘ।
ଆସିଲା ଆସିଲା ମହାପ୍ରଳୟ, ଭସେଇ ଦେବି ସୁଖ ସମୟ। ଆସିଲା ଆସିଲା ମହାପ୍ରଳୟ, ଭସେଇ ଦେବି ସୁଖ ସମୟ। କେବେ ଅନ୍ଧାର କେବେ କୁହୁଡ଼ି, ଏଇ ଜୀବନ ଶଗଡ଼ ଗାଡ଼ି। ଆସିଲା ମହାପ୍ରଳୟ, ଆସିଲା ମହାପ୍ରଳୟ। ଅଦିନ ମେଘ, ଅଦିନ ମେଘ, ଅଦିନ ମେଘ, ଅଦିନ ମେଘ।
ଭୈରବ, ଭୈରବ, ମୁଁ ଭୈରବ। ଯାହାର ନାଁ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହୁଏ, ଯାହାର ବିନା ନିର୍ଦ୍ଦେଶେ ଗଛରୁ ପତ୍ରଟିଏ ମଧ୍ୟ ହେଲେ ନାହିଁ, ମୁଁ ସେହି ଭୈରବ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, 33 କୋଟି ଦେବତା ମାନଙ୍କୁ ନ ମାନିବି କାହାକୁ ବିଶ୍ୱରେ। ନାଇଁ, ନାଇଁ, ନା। ଏ ଘଟିବ ଅନ୍ଧାର ଚିଲିକା ହାତର, ଛାଡ଼ିବ ସାପ ଚିତ୍କାର। ଆଜ ହୋଇବ ମୋର ବାଦୀ ପ୍ରତିବାଦୀ, ସାପ ହୋଇବ କାତର, ଏହି ସଂକଳ୍ପ ମୋର। ସାପ ଦେଖି ହୋଇବେ କାତର, ଏହି ସଂକଳ୍ପ ମୋର। ପାରିକୁଦ ରାଜା ଉଡ଼ାଉଛି ଧ୍ୱଜା, ନ କରୁଛି ମତେ ପୂଜା। ପାରିକୁଦ ରାଜା ଉଡ଼ାଉଛି ଧ୍ୱଜା, ନ କରୁଛି ମତେ ପୂଜା। ଧ୍ୱଂସ ହେବ ରାଜ୍ୟ ଯେତେକ ପଡ଼ିଯ, ଚୁରି ଖାଇବି କଲିଜା, ଏହି ସଂକଳ୍ପ ମୋର। ସତ ଦେଖି ହୋଇବେ କାତର, ଏହି ସଂକଳ୍ପ ମୋର। ଭଲରେ ପାହାଡ଼ କୋଠରେ ହୋଇବ, ହେବ ମୋର ଭୂତ କୋଠି। ଧ୍ୱଂସ ହେବ ରାଜା ଯେତକ ବଣିଜ ନ ଛାଡ଼ିବି ଆଜି ବାଜି, ଗର୍ବ ଦେବୀ ମୁଁ ଭାଙ୍ଗି। ବ୍ରଜ ହୋଇବେ ଦେଖି ସେ ଛାତି ହେ, ମାଜ ଦେବୀ ମୁଁ ଭାଙ୍ଗି। ଭୈରବ,
କିଏ ତୁ ନିର୍ବୋଧ? ଏ ଘଣ୍ଟଶିଳ ପର୍ବତ ଶିଖରେ ତୋର ପରିଚୟ କଣ? ଆଉ କାହାର ନିର୍ଦ୍ଦେଶରେ ଏଠାରେ ତିଆରି କରିଛ ଦୁର୍ଘଟଣାର ମନ୍ଦିର?
ଭୈରବ, ଭୈରବ, ମୁଁ ଭୈରବ। ତୋ ପରେ ମତେ ମୋ ପ୍ରଶ୍ନ ପଚାରିବାକୁ ତୋ କିଏ ବେ? ତୋ କଣ ପାରିକୁଦ ଗଡ଼ର
ମହାରାଜା ହରିଚନ୍ଦନ ମାନ ସିଂ,
ହରିଚନ୍ଦନ ମାନସିଂ?
ଯାହାର ନାଁ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୁଏ ପ୍ରକମ୍ପିତ, ତ ପୁଣି ତାକୁ ପରିହାସ କରୁଛ ନିର୍ବୋଧ।
ଆଚ୍ଛା, ପରିହାସ ନୁହେଁ ବେ ରାଜା, ମୋହର ନିର୍ଦ୍ଦେଶ ମାନି ତତେ କାର୍ଯ୍ୟ କରିବାକୁ ହେବ।
କଣ ତୋର ଧମକରେ?
ଧମକ ନୁହେଁ ବେ ରାଜା ହରିଚନ୍ଦନ ମାନସିଂ।
ଏ ଭୈରବ, ମୁଁ ଠିକ ଜାଣେ ମୋ ପ୍ରଜାମାନଙ୍କୁ ଭୟଭୀତ କରି ତୋ ଭୀତି ପ୍ରସ୍ତ କରିପାରୁ, କିନ୍ତୁ ତା ପୂର୍ବରୁ ତୋତେ ଛାଡ଼ି ଚାଲିଯିବାକୁ ପଡ଼ିବ ମୋର ପାରିକୁଦଗଡ଼, ନଚେତ୍ ଗଳା ଧକ୍କା ଦେଇ ତଡ଼ିବାକୁ ମତେ ବେଶୀ ସମୟ ଲାଗିବ।
ଆଚ୍ଛା, ହଁ ହଁ, ରାଜା ହରିଚନ୍ଦନ ମାନସିଂ, ମୋ ଭୈରବ ବାବା, ମୁଁ ଯାହା ଚାହିଁଥାଏ ସେଇଆ ହିଁ କରିଥାଏ।
ଏ ଭୈରବ, ଏ ଭୈରବ, ଆରେ ନରାଧମ, ଏଡ଼ିକି ଅଧମ, ଧମକ ଦେଇ କହୁଛୁ କଥା, ଆରେ ଧମକ ଦେଇ କହୁଛୁ
ରାଜା,
ଆରେ ଛେଣ୍ଡାଇବି ଆଜି ମଥାକୁ ତୋହର, କଟୁ କଥା କହିଦେଉ ପ୍ରଥା, ଆରେ କଟୁ କଥା କହିଦେ। ଆରେ ଏଡ଼େ ତୁ ନିଲଜ ମୁଖେ ନାହିଁ ଲାଜ, ଧସାଇ ପଶିଛୁ ମୋ ରାଜ୍ୟର, ଆରେ ଧସାଇ ପଶିଛୁ ମୋ ଆରେ ଗଳା ଧକ୍କା ଦେଇ ତଡ଼ିବି ମୁଁ ଆଜି, ମନେ ପଡୁଥିବ ବାରମ୍ବାର, ଆରେ ମନେ ପଡୁଥିବ। ଆରେ ଗଳା ଧକ୍କା ଦେଇ ତଡ଼ିବି ମୁଁ ଆଜି, ମନେ ପଡୁଥିବ ବାରମ୍ବାର, ଆରେ ମନେ ପଡୁଥିବ ବାରମ୍ବାର। ଆରେ ତୁ ନିଲଜ ମୁଖେ ନାହିଁ ଲାଜ, ଧସାଇ ପଶିଛୁ ମୋ ରାଜ୍ୟର, ଆରେ ଧସାଇ ପଶିଛୁ ମୋ ରାଜ୍ୟ। ଏ ନିର୍ବୋଧ ଭୈରବ, ତୋତେ ଭଲରେ କହୁଛି, ମୋ ରାଜ୍ୟ ଛାଡ଼ି ଚାଲିଯା ମୂର୍ଖ, ନଚେତ୍ ଗଳା ଧକ୍କା ଦେଇ ତଡ଼ିବା ପାଇଁ ମୋତେ ବେଶୀ ସମୟ ଲାଗିବ।
ରାଜା ହରିଚନ୍ଦନ ମାନସିଂ, ଓ ଭୈରବ ବାବା, ମୁଁ ଚାହିଁଲେ ବିନା ମେଘରେ ବର୍ଷା ହେବ, ମୁଁ ଚାହିଁଲେ ବିନା ମେଘରେ ଆକାଶରେ ଘଡ଼ଘଡ଼ି ମାରିବ, କିନ୍ତୁ ତୁ ନୁହେଁ ମୂର୍ଖ।
ଏ ନିର୍ବୋଧ ଭୈରବ, ତେବେ ଆଜି ହୋଇଯାଉ ଶକ୍ତିର ପରୀକ୍ଷା, ଦେଖିବ ତୋ ବାହୁରେ ଅଛି କେତେ ଶକ୍ତି।
ତେବେ ରାଜା।
ଆଗେଇ ଆସ ମୂର୍ଖ।
ଚନ୍ଦନ ମାନସିଂ, ତୁ କିଛି ଭଲ କଲୁନି ରାଜା। ନିଶ୍ଚୟ କଳେ ବଳେ କୌଶଳେ ପ୍ରତିଶୋଧ ନେବି ତୋହରି ରାଜ୍ୟରୁ। ହଁ ହଁ, ମୁଁ ଭୈରବ।
ଜୁଆରେ ଭୈରବ ମହାପୁରୁ, ଜୁଆରେ ଜୁଆରେ।
ଏବେ କିଏ ତୁ?
ଆଜ୍ଞା, ମୋ ଘର ହଉଛି ଏଇ ପାରିକୁଦ ଅଞ୍ଚଳରେ ଆଜ୍ଞା।
ଆଚ୍ଛା,
ହେଲେ ଆଜ୍ଞା ଭୈରବ ମହାପୁରୁ, ଆପଣ ଠିକ ପାନେ ଦେଇଛନ୍ତି ସେ ବେପ ରାଜା ହରିଶ୍ଚନ୍ଦ୍ର ମାନସିଂହ।
ହେଲେ ତୋ ନାଁଟା କଣ?
ହେଲେ ମହାପୁରୁ, ଏ ଧନ ସମ୍ପତ୍ତି ଅଛି ବୋଲିକି ବିହିପୁଅର ଏତେ ଗର୍ବ, ଇଏ ମଣିଷ ଗୁଡାକୁ ମେଣ୍ଢା ଛେଳି ଭଳିଆ ଭାବୁଛି। ହେଲେ ମହାପୁରୁ, ଖାଲି ଏ ଦୁର୍ନୀତି ଦଳ ବେହେରା ପାଇଁ ଆପଣ ଟିକେ କରିଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବଢିଆ ଜିନିଷ ଯୋଗାଡ଼ କରିଦେବେ।
ହଁ, ବଢିଆ ଜିନିଷ ମାନେ ତମେ କଣ କହିବାକୁ ଚାହୁଁଛ?
ଭୈରବ ମହାପୁରୁ, ଇଏ ମେଣ୍ଢା ଛେଳି ଠାରୁ ଆରମ୍ଭ କରି ନାରୀ ଛୋରି ପର୍ଯ୍ୟନ୍ତ ଯୋଗାଡ଼ କରିଦେବି।
ହଁ ହଁ,
ହେଲେ ମହାପୁରୁ, ମୋ ପାଇଁ ଖାଲି ଆପଣ ଟିକିଏ ଦେଖନ୍ତୁ, ଦେଖିବେ ଏ ଦୁର୍ନୀତି ଦଳ ବେହେରା ଆପଣଙ୍କ ପାଇଁ।
ଲାଗିଲା ଲାଗିଲା, ନିଅ ଲାଗିଲା ମୋ ଛାତିରେ।
ମହାପୁରୁ, ମହାପୁରୁ,
ଆ ଦୁର୍ନୀତି, ଆରେ ତମେ ରାଜା ଆସନରେ ବସିଲ ବୋଲି ଜାଣ ଦୁର୍ନୀତି।
ମହାପୁରୁ, ହେଲେ ମହାପୁରୁ, ଇଏ ଦୁର୍ନୀତି ଦଳ ବେହେରା ଇଏ ରାଜାସନରେ ବସିବ।
ହଁ ହଁ ହଁ, ନିଶ୍ଚୟ।
ହେଲେ ମହାପୁରୁ, ଇଏ ଦୁର୍ନୀତି ଦଳ ବେହେରା ଖେଳଟା ଆରମ୍ଭ କରିବ ଗୋଟାଏ ନାରୀ ପାଖରୁ।
ହଁ, ଆଚ୍ଛା, ହଁ
ମହାପୁରୁ, ବାଣପୁର ଗଡ଼ ମା ଭଗବତୀ, ତାର ଆଦରର କନ୍ୟା ଯାଇ ଫୁଲ, ମାନେ କୃପା ସିନ୍ଧୁ ଝିଅ ଯାଇ ଫୁଲ।
ହଁ, ଆଚ୍ଛା, ହଁ
ହେଲେ ମହାପୁରୁ, ବର୍ତ୍ତମାନ ଏବେ ଯିବ ଯାଇ ମା ଭଗବତୀକୁ ଦର୍ଶନ କରିବା ପାଇଁ।
ହଁ ହଁ।
ଠିକ ଏଇ ସମୟରେ ମହାପୁରୁ ଆମ୍ଭେ ଖେଳିବା ମାୟାର ଖେଳ। ଆଉ ସମସ୍ତେ ଦେଖି କହିବେ ମହାପୁରୁ ଇଏ ମା ଭଗବତୀ ଗୋଟାଏ ମିଛ ଠାକୁରାଣୀ ବୋଲି।
ଦୁର୍ନୀତି, ଆରେ ତମେ ଯୋଉ ନାରୀ କଥା କହୁଛ ସିଏ କେତେ ସୁନ୍ଦର।
ମହାପୁରୁ, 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 ଇଏ ଖଣ୍ଡମଣ୍ଡଳରେ ମିଳିବେନି ମହାପୁରୁ।
ହଁ, ଆଚ୍ଛା,
ହେ ମା ଭଗବତୀର ଆଦରର କନ୍ୟା ଯାଇ ଫୁଲ।
ଦୁର୍ନୀତି, ଆରେ ଖେଳଟା ଖୁବ ଭଲ ଭାବରେ ଜମିବ ଜାଣ।
ମହାପୁରୁ, ମହାପୁରୁ, ଏବେ ଖେଳଟାକୁ ଆମେ ଆରମ୍ଭ କରିବା ମହାପୁରୁ।
ହଁ ଦୁର୍ନୀତି,
ଏ ମା ଭଗବତୀ କଣ କରିବ ବାଣପୁରରେ ବସି ଇଏ ଦୁର୍ନୀତି ଦଳ ବିଏରା ଦେଖିବ ମହାପୁରୁ।
ଆଚ୍ଛା,
ଆପଣ ଖାଲି ମତେ ଟିକେ ଆଶୀର୍ବାଦ ଦିଅନ୍ତୁ ମା।
ଦୁର୍ନୀତି, ଆରେ ତୁମ ମଥାରେ ମୋର ସଦା ସର୍ବଦା ଆଶୀର୍ବାଦ ଅଛି ଦୁର୍ନୀତି।
ମହାପୁରୁ,
ଆରେ ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼।
ମହାପୁରୁ, ଇଏ ଦୁର୍ନୀତି ଦଳ ବେହେରା ମହାପୁରୁ ଜମା ଛାଡ଼ିବା ଲୋକ ନୁହେଁ ମହାପୁରୁ।
ହଁ, ଠିକ କହିଛ।
ଟିକ ଭଳିଆ ଲାଗିଯିବି ମହାପୁରୁ ସେ ବେପୁଅ ରାଜା ହରିଶ୍ଚନ୍ଦ୍ର ମାନସିଂହ ପାଖରେ।
ହଁ
ହେଲେ ମହାପୁରୁ, ଆଗ ମା ଭଗବତୀ କଥା ବୁଝି ସାରିବ ଇଏ ଦୁର୍ନୀତି ଦଳ ବେହେରା।
ହଁ, ଆଚ୍ଛା,
ଆଉ ଜମାରୁ ଡେରି କରିବାନି ମହାପୁରୁ।
ହଁ
ବର୍ତ୍ତମାନ ଆମେ ଯିବା ମା ଭଗବତୀ ମନ୍ଦିର ପାଖକୁ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଦୁର୍ନୀତି, ଦୁର୍ନୀତି,
ମହାପୁରୁ,
ସବୁ ଉପରେ ମନେ ଥାଏ ଯେପରି ଦୁର୍ନୀତି, ମୁଁ ଭୈରବ ବାବା ଯଦି କଥା ଏପଟ ସେପଟ ହୁଏ ମୁଁ ହାଣି ଟୁକୁରା ଟୁକୁରା କରିଦେବି।
ମହାପୁରୁ।
ଲାଗିଲା ଲାଗିଲା, ନିଅ ଲାଗିଲା ମୋ ଛାତିରେ।
ଦୁର୍ନୀତି ଦଳ ବେହେରା, ଆ କଣ କଲୁ ରେ ବାପା? ଶେଷରେ ମା ଭଗବତୀ ପାଖରେ ଯାଇ ପହଞ୍ଚିଗଲୁ। ହେଲେ ମୋ ନା ଦୁର୍ନୀତି ଦଳ ବେହେରା ବାପା, ଜମା ଛାଡ଼ିବା ଜନ୍ତୁ ମୁଁ ନୁହେଁ। ଟିକ ଭଳିଆ ବାପା ଏମିତି ଲାଗିଥିବି, ପୁରା ହାକୁ ହାକୁ ହାଏ କରି ଛାଡ଼ିବି। ହେଲେ ଆଗ ମା ଯାଇ କଥା ବୁଝି ସାରେ, ତାପରେ ବୀର ରାଜା ହରିଶ୍ଚନ୍ଦ୍ର ମାନସିଂ ଆଉ ତୋରି ପୁଅ ଜମା ଛାଡ଼ିବିନି ବାପା, କାରଣ ମୁଁ ଦୁର୍ନୀତି ଦଳ ବେହେରା ରେ ବାପା।